ରିଲ୍ସ କଲା ସର୍ବନାଶ। ଗଭୀର ଖାଇକୁ ଖସିଗଲା କାର, ଚାଲିଗଲା ଜୀବନ। ଜୀବନ ଚାଲିଗଲା, ଭିଡିଓରେ ରେକର୍ଡ ରହିଗଲା। ସାଙ୍ଗ ଦେଖୁଥିଲା, ସାଙ୍ଗର ଜୀବନ ଚାଲିଗଲା। ରିଲ୍ସ ନିଶା ପୁଣି ଜୀବନ ନେଇଛି ଜଣେ ଯୁବତୀଙ୍କର। ଆଜିକାଲି ରିଲ୍ସ ନିଶାରେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ବାୟା। ଯିଏ ଯେଉଁଠି ପାଉଛନ୍ତି ରିଲ୍ସ କରିବା ଆରମ୍ଭ କରିଦେଉଛନ୍ତି। ଏଥିପାଇଁ ଅନେକ ଅଘଟଣ ବି ଘଟିଯାଉଛି, କାହାର ଜୀବନ ବି ଚାଲିଯାଉଛି। ଏମିତି ଘଟଣା କ୍ରମାଗତ ଭାବେ ସାମ୍ନାକୁ ଆସିବା ପରେ ଏଥିପାଇଁ ଅନେକ ନିୟମ କାନୁନ ବି ଲାଗୁ କରାଯାଇଛି। ଏହା ସତ୍ତ୍ୱେ ବି ଏମିତି ଘଟଣା ଥମିବାକୁ ନାଁ ନେଉନି। ନିକଟରେ ମହାରାଷ୍ଟ୍ରର ସମ୍ବାଜିନଗର ଅଞ୍ଚଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରିଲ୍ସ କରୁଥିବା ବେଳେ ଖାଇରେ ପଡ଼ି ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣଙ୍କ ନାମ ଶ୍ୱେତା ଦୀପକ ସୁରବାସେ ଓ ବୟସ 23 ବର୍ଷ। ସେ ଛତ୍ରପତି ସମ୍ବାଜିନଗର ହନୁମାନ ନଗରର ବାସିନ୍ଦା ଥିଲେ। ଭିଡିଓରୁ ଯାହା ଜଣାପଡ଼ିଛି, ଗାଡ଼ି ଚଳାଇବା ଜାଣିନଥିବା ଜଣେ ଯୁବତୀ ସାଙ୍ଗଙ୍କ କାର୍ ଚଳାଉଥିବା ବେଳେ ତାଙ୍କ ସାଙ୍ଗ ଏହାର ଭିଡିଓ ରେକର୍ଡିଂ କରୁଥିଲେ। ଏହି ସମୟରେ ଗାଡ଼ିଟି ରିଭର୍ସ ଗିୟରରେ ରହିଥିଲା। ଶ୍ୱେତା ବ୍ରେକ୍ ମାରିବା ପରିବର୍ତ୍ତେ ଏକ୍ସିଲେଟର ଜୋରରେ ଦାବିଥିଲେ। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଏକ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ଆଉ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କହି ରଖୁଛୁ, ଏଭଳି ଦୁଃସାହସିକ ରିଲ୍ସ କରନ୍ତୁ ନାହିଁ। ରିଲ୍ସ ନିଶା ଯେମିତି ଜୀବନକୁ ଶେଷ ନ କରିଦେଉ। Bureau report, Odisha Reporter.